ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସୋମବାର। ତ ମନ୍ଦିର ଯିବି, ଫୁଲ ତୋଳିକି ଆସିବି।
ଉଠ, ପାଠ ପଢିବୁ, ଉଠୁ ଉଠ ଉଠ, ପାଠ ପଢିବୁ।
ଦେଖନ୍ତୁ, ଛୁଆମାନେ ଦେଖୁଛନ୍ତି ଶୁଆ, ମିଠୁକୁ ଦେଖୁଛନ୍ତି, ମିଠୁ।
अरे, वहाँ पे देखो तो, पैरोट देखा है, पैरोट। अरे, सच्ची बोल रही हूँ, आ जाइए देखने के लिए अगर देखनी है। यहाँ पे, यहाँ पे, वहाँ पे है ना। हाँ, देख लिया। हाँ, मुझे पता है।
ଦେଖିପାରୁଛନ୍ତି ଶୁଆକୁ? ଦେଖନ୍ତୁ, ସେ ଗଛ ଭିତରେ ସେ ସବୁବେଳେ ରହୁଛି। କେବେଠାରୁ ରହିଲାଣି, ଆମେ ତାକୁ ଏବେ ଦେଖିଲୁ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଏଠି ପଲଉ ବନେଇବି। ପଲଉ ପାଇଁ ଯାହା ଯାହା ଦରକାର ମୁଁ ଏଠି ନେଇ ନେଇଛି। ମୁଁ ଅଳ୍ପ ଟିକେ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଡେକ୍ଚି ନେଇ ନେଇଛି, କାରଣ ଷ୍ଟିଲ୍ ଜିନିଷରେ ବନେଇଲେ ତଳ ପଟୁ ଟିକେ ଲାଗିଯାଏ। ତ ଏଠି ମୁଁ ରସର ଡେକ୍ଚି ନେଇଛି। ଡେକ୍ଚି ଗରମ ହେଇଗଲାଣି। ତ ଏଠି ମୁଁ ଗୁଆ ଘିଅ ନେଇ ନେଉଛି। ଗୁଆ ଘିଅ ନେଲେ ବାସ୍ନା ଭଲ ଆସିଥାଏ। ଆଉ ତାପରେ ଜିରା ଆଉ ତାପରେ ତେଜପତ୍ର ଏଥିରେ ପକାଇ ନେବା। ତାପରେ କାଜୁ, କିସମିସ୍ ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର ମୁଁ ସବୁଥିରୁ ଟିକେ ଟିକେ ନେଇ ନେଇଛି। ତ ତାକୁ ବି ଏଥିରେ ପକାଇକି ଘିଅରେ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଫ୍ଲେଭର୍ ଆସୁଛି। ତ ଦେଖନ୍ତୁ, ଏଠି ମୁଁ ବିରିୟାନୀର ବାସମତୀ ଚାଉଳ, ବିରିୟାନୀ ଚାଉଳଟା ନେଇଛି। ତ ତାକୁ ଧୋଇକି ରଖିଦେବି, କିଛି ସମୟ ସୋକ୍ କରିଦେବି। ଆଉ ଏଠି ଦେଖନ୍ତୁ, ସେ ଟିକେ ଟିକେ ଫ୍ରାଏ ହେଇଯାଇଛି, ତ ଦେଖିବାକୁ ଭଲ ଲାଗୁଛି। ଆଉ ଟିକେ ଫ୍ରାଏ ହେବ। ଦେଖନ୍ତୁ, ଏବେ ପୁରା ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ଚାଉଳକୁ ଦେଇଦେବି ଆଉ ଚାଉଳଟାକୁ ଟିକେ ସମୟ ଫ୍ରାଏ କରିବି। ଆଉ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତ ଏଠି 2 ଗିନା ପାଣି ନେବି। ଗୋଟେ ଗିନା ଚାଉଳରେ 2 ଗିନା ପାଣି ନେବି। ଆଉ ସବଜି ତ ମୁଁ ଏତେ ଦେଇନି, ତ ଅଧିକ ପାଣି ନେବିନି, 2 ଗିନା ହିଁ ନେବି। ଆଉ ଏଠି 2 ଗିନା ପାଣି ଏଠି ଦେଇଦେଲି ଆଉ ତାକୁ ଢାଙ୍କିକି ରଖିଦେବି। ବେଶୀ ସମୟ ଲାଗିବନି, ମାତ୍ର 20 ମିନିଟ୍। ଲୁଣ ଟିକେ ଏଠି ପକାଇଦେଲି। ଆଉ ଦେଖନ୍ତୁ, ଏବେ 10 ମିନିଟ୍ ହେଇଛି। ଆଉ ମୁଁ ଏଥିରେ ଚିନି ପକାଇ ଦେଉଛି, କାରଣ ପଲଉଟା ଟିକେ ମୋତେ ମିଠା ଟିକେ ହେଲେ ଭଲ ଲାଗେ। ତ ଏଠି ଚିନି ନେଇ ନେଉଛି। କମ୍ପ୍ଲିଟ୍ ହେଇଗଲା ପଲଉ। ଏବେ ଆସନ୍ତୁ ଦେଖିବା ନଡ଼ିଆ ଖଟା, ଦହି ନଡ଼ିଆ ଖଟା। ତ ମୁଁ ଏଠି ନଡ଼ିଆକୁ କୋରି ନେଉଛି, ଦେଖିପାରୁଥିବେ। ନଡ଼ିଆ କୋରି ସାରିଲା ପରେ ମୁଁ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଶାଇବି, କେମିତି କରିବି ଦେଖେଇବି। ନଡ଼ିଆ କୋରିବା କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି: ନଡ଼ିଆ କୋରା, ଚିନି, ଲୁଣ ଆଉ ଦହି। ଫାଷ୍ଟ ମୁଁ ଏଠି ଗୋଟେ ଛୋଟ କଡ଼େଇ ନେଇ ନେଇଛି। ତ ଏଥିରେ ଯେତିକି ଆବଶ୍ୟକ ଦହି, ସେତିକି ଦହି ନେଇ ନେବି। ଦହି ନେଇ ନେଲି, ଏତିକି ଦହି ହେଇଯିବ ଯେତିକି ନଡ଼ିଆ କୋରେଇଛି। ତ ଏବେ ଏଥିରେ ନଡ଼ିଆ କୋରାକୁ ପକାଇ ନେଲି ଆଉ ଲୁଣ, ଚିନି ଏଥିରେ ପକାଇ ନେବି। ୟାକୁ ଭଲ ଭାବରେ ମିଶାଇ ଦେବି। ମିଶାଇଲା ପରେ ଆଉ ଏଥିରେ ଟିକେ କାଜୁ ଆଉ ପିସ୍ତା ବାଦାମ ପକାଇବି। ଦେଖିବେ କେତେ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଟେଷ୍ଟ ବଢ଼ିଆ। ଆପଣମାନେ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ନିଜେ ବନେଇକି ଏମିତି ଖାଉଛନ୍ତି ତ କହିବେ, ନାଇଁ ତ ନଡ଼ିଆକୁ ଆଉ କେମିତି ଖଟା ବନେଇକି ଖାଉଛନ୍ତି ତ ତା ବି କହିବେ। ମୁଁ ତ କିନ୍ତୁ ଏମିତି ନଡ଼ିଆ ଖଟା ବନାଏ। ଆଉ ଆମ ଘରେ ତ ମୁଁ ଏମିତି ଖାଇନଥିଲି, କିନ୍ତୁ ଶାଶୁ ଘରେ ଏଇଟା ଖାଇଛି। ଆଉ ଶାଶୁ ଘରେ ଏଇଟା ଶାଶୁ କରନ୍ତି, ତ ଏଇଟା ଶାଶୁଙ୍କର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ନିଶ୍ଚୟ ଜଣେଇବେ କେମିତି ଲାଗୁଛି, ଶାଶୁ ମାଆଙ୍କର ଦହି ନଡ଼ିଆ ଖଟା କେମିତି ଲାଗୁଛି। ଆଜି ସୋମବାର, ତ ଡାଲି ଆଉ ଦହି ନଡ଼ିଆ ଖଟା ଆଉ ପଲଉ, ବାସ୍। ଏବେ ଆମେ ଖାଇବୁ। ଲଞ୍ଚ ଟାଇମ୍ ହେଇଗଲାଣି, ତ ଖାଇବାକୁ ଯାଉଛୁ ଏବେ। କପଡ଼ା ସଫା ହେଇକି ଆସିଥିଲା ଆଉ ଏଠି ମୋ ଝିଅ କପଡ଼ା ସବୁ ସଜଉଛି, ଦେଖନ୍ତୁ।
ସେ ମନକୁ ମନ କପଡ଼ା ସଜାଉଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଛୋଟ ଛୁଆଟେ, କେତେ ବୁଦ୍ଧି ତାର, ମୋ ମାଆର କପଡ଼ା ସଜାଉଛି।